ମାୟାରେ କୈବର୍ତ୍ତ ରୂପ ପ୍ରଭୁ ବେଣୁ ପାଣି। ପରବ୍ରହ୍ମ ଶୂନ୍ୟବାସୀ ଲୋକର ନିରାଶ। ନିର୍ମଳ ଚିତ୍ତେ ମୋହିବି ହେ ଦୀନ ବିକାଶ। ଗୋପୀ ନ ଯାନ୍ତୁ ମଥୁରା ହରି ମାୟା କଲେ। ଯମୁନା ଘାଟରେ ଯାଇ ପ୍ରବେଶ ହୋଇଲେ। ମହାବଲେ ଖଡ଼ଗ ବଢ଼ିବୁ ଯମୁନା। ଅତି ଭୟ ଦେଖାଇବୁ କରି ବ୍ରଜଙ୍ଗନା। ଏତେ କହିଣ ତୋର ହେଲେ ଶ୍ୟାମ ଘନ। ଆଉ ମାୟାରେ କୈବର୍ତ୍ତ ରୂପ ଏକ ହେ ସୁଦର୍ଶନ। ଜୀବନର ଶେଷ ଗୀତ ଶ୍ରୀ ପୟରେ ଗାଉଛି ମୁଁ। ହୃଦୟର ଶେଷ ଚିଠି ଶ୍ରୀ ପୟରେ ଲେଖୁଛି ମୁଁ। ଜୀବନର ଶେଷ ଗୀତ ଶ୍ରୀ ପୟରେ ଗାଉଛି ମୁଁ। ହୃଦୟର ଶେଷ ଚିଠି ଶ୍ରୀ ପୟରେ ଲେଖୁଛି ମୁଁ। ତୁମେ ତ ମୋହର ହୃଦୟ ଠାକୁର, ତୁମେ ତ ମୋହର ହୃଦୟ ଠାକୁର, ତୁମ ଲାଗି ଜୀବ ଯାତକି। ଜୀବନର ଶେଷ ଗୀତ ଶ୍ରୀ ପୟରେ ଗାଉଛି ମୁଁ। ହୃଦୟର ଶେଷ ଚିଠି ଶ୍ରୀ ପୟରେ ଲେଖୁଛି ମୁଁ। ପାପ ଦି ଅକ୍ଷର ପୁଣ୍ୟ ଦି ଅକ୍ଷର ସେଥିରେ କରି।
କୋଳେ ମତେ, କୋଳେ ମତେ ଲଗେଇ ଦେ ଜରିଆ କୁଳିଆ ମୋର। ତୁମ ନାମ ଗାଇ ଗାଇ, ତୁମ ନାମ ଗାଇ ଗାଇ ବାହେ ଧୀବର, ବାହେ ଧୀବର, ବାହେ ଧୀବର ଜରିଆ କୁଳିଆ ମୋର। ଘାଟ କୂଳେ ତୁ ତରାଇ, ଭବ ସିନ୍ଧୁ ମୁଁ ତରାଇ। ଏକ ସାଙ୍ଗ ମିତ୍ର ବହି। ଏକାର ବାର, ଏକାର ବାର, ଏକାର ବାର ଜରିଆ କୁଳିଆ ମୋର। କୋଳେ ମତେ ଲଗେଇ ଦେ ଜରିଆ କୁଳିଆ ମୋର। ଝରା ଫଗୁଣର କୃଷ୍ଣଚୂଡ଼ା ତୁମେ, ରାତିର ସୁନେଲି ସନ୍ଧ୍ୟା, ପ୍ରୀତି ପ୍ରଣୟର ସବୁଜିମା ତୁମେ କାହିଁକି ନ କୁହ ବନ୍ଧ୍ୟା? ସବୁଦିନ ଲୁଚି ଲୁଚି ଆସ ପ୍ରିୟା, ମିଠା ମିଠା କଥା କୁହ, ମିଠା କଥା କୁହ। ଦିନେ ନ କହିଲେ ଯୁଗ ପରି ଲାଗେ, ମନେ ପଡ଼େ ତୁମ ସ୍ନେହ, ତୁମ କଥା ନୀତି ଭାବି ଭାବି ମୋର ଆଖି ମୂଲତକ ଝରେ, ମୂଲତ ଘରେ। ପଲଙ୍କରେ ଏକା ଗଡ଼ାଗଡ଼ି ହୋଇ ମୋର ତକିଆକୁ ଝାପି ଧରେ। ଦେଖ ବାହାର ହେଲା କୈବର୍ତ୍ତ, ଦେଖ ବାହାର ହେଲା କୈବର୍ତ୍ତ। ଧରିକା ତ ଦେଖ ବାହାର ହେ। ଆଉ ମୀନ ମରା ପାରି କାମ, ମୀନ ମରା ପାରି କାମ, ମୀନ ମରା ପାରି କାମ ନ କରେ ତ ଦେଖ ବାହାର ହେ। ମାଲୋ ମା ମୋର ଜଗତ ଜନନୀ, ବିଘ୍ନ ବିନାଶିନୀ, ମଙ୍ଗଳ ପ୍ରଦାୟିନୀ, ଶୁଭ ପ୍ରଦାୟିନୀ ମା ବାସେଇ, ତୋର ଚରଣାରବିନ୍ଦରେ ଭକ୍ତିପୂର୍ବକ ପ୍ରଣିପାତ ଜଣାଇ ଏ ଦିନ କୈବର୍ତ୍ତ ଘାଟ କୂଳକୁ ଆଗମନ କରୁଛି ଲୋ ମା। ତୁ ପରା କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା। ତୋର କାନିପଣତକୁ ମସ୍ତକ ଘୋଡ଼ାଇ ରଖିଛୁ, ଗହନ କୂଳରେ ସାହା ବୋଲ ମତେ ମା। ତୋର ଚରଣାରବିନ୍ଦରେ ଏତିକି ମୋର ଅନୁରୋଧ କରି ତୋର ପଦାରବିନ୍ଦରେ ଭକ୍ତି ପ୍ରଣିପାତ ଜଣାଇ ମୋର ଗନ୍ତବ୍ୟ ପଥରେ ଆଗମନ କରୁଛି। ଏ ମା ମୋର ସୁଖ ହରିଣୀ ମା, ମାଲୋ ମୋର ଦୁଃଖ ହରିଣୀ ମା। ଏ ମା ମୋର ସୁଖ ଦାସ ହେବା ଆମର କର୍ତ୍ତବ୍ୟ। ତେଣୁକରି ଯମୁନା ନଈ ସ୍ରୋତ ପ୍ରଖର ଉର୍ଦ୍ଧ୍ୱ ସଂକେତରେ ପାଣି ଦୁଇ କୂଳ ଖାଇ ଯମୁନା ନଈ ବଢୁଛି। ସେକଟ ଘାଟ କୂଳରେ କିଏ କାହିଁକି ଘାଟିଆ ପୁଅ, ଝରା ପୁଅ, କେଉଟ ପୁଅ, ତିଘିରିଆ ପୁଅ ବୋଲି ଡାକ ଦେଉଛନ୍ତି। ଦେଖି ପଚାରି ବୁଝିବା କିଏ କାହିଁକି ଡାକୁଛନ୍ତି। ଏ ବନିଶୀରୁ ମାଛ ନେଇ ଗଲା କଣ୍ଟାଲୋ, ଏ କିଏ ଡାକ ହଲାଇ ଅଣ୍ଟା। ବନିଶୀରୁ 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 ମାଛ ନେଇ ଗଲା କଣ୍ଟାଲୋ, କିଏ ଡାକ ହଲାଇ ଅଣ୍ଟା। ଆଲମ ଝୁମୁରୁ ଛାଇ ଡାକ ଦିଅ କାହିଁ ପାଇଁ, ଆଲମ ଝୁମୁରୁ ଛାଇ ଡାକ ଦିଅ କାହିଁ ପାଇଁ। ଜଣା ପଡ଼େ ଜଣା ପଡ଼େ ଜଣା ପଡ଼େ କପାଳଟା ମୋର ଫଟାଲୋ, କିଏ ଡାକ ହଲାଇ ଅଣ୍ଟା। ବନିଶୀରୁ ମାଛ ନେଇ ଗଲା କଣ୍ଟାଲୋ, ଏ କିଏ ଡାକ ହଲାଇ ଅଣ୍ଟା। ଆମତେ କେଉଟ କେଉଟ ବୋଲି, ଆମତେ କେଉଟ କେଉଟ ବୋଲି, କେ ଦିଅ ଡାକ ମତେ କେଉଟ କେଉଟ। ଆଉ ଜଣା ପଡୁ ନାହିଁ ନେତ୍ରେ, କିଲୋ ଜଣା ପଡୁ ନାହିଁ ନେତ୍ରେ, ପାଣି ଅନେକ ମତେ କେଉଟ କେଉଟ ବୋଲି। କିଲୋ ମାରି ହେରିକି ଫିତା କେଡାକ ମତେ ମଉସା କେଡାକ, କିଲୋ ନୁହ ତୁମ ବପା ଜଇଁ, କିଲୋ ନୁହ ତୁମ ବପା ଜଇଁ, ଘାଟ ନାୟକ ମତେ କେଉଟ କେଉଟ ବୋଲି। ଦେଖ ପହଲିଆ ପାଗ ଜମା ଲାଗୁ ନାହିଁ ବାଗ, ଜମା ଲାଗୁ ନାହିଁ ବାଗ। ତମ ଅଣ୍ଟା ତଳୁ ଦେଲେ ଟିକେ ଜାକି ଦିଅନ୍ତି ମତେ କେଉଟ କେଉଟ ବୋଲି। କିଲୋ ରାତ୍ରରେ ବରଷା ହେଲା, ପ୍ରଭାତେ ନଦୀ ବଢିଲା, ତମ ଦୁଇ କୂଳ ଖାଇଗଲା। ଏ ରାତ୍ରରେ ବରଷା ହେଲା, ପ୍ରଭାତେ ନଦୀ ବଢିଲା, ତମ ଦୁଇ ଖଣ୍ଡି ଖାଇଗଲା। ଆଉ ହଲାଇ ପେଲିବାକୁ, ଆଉ ହଲାଇ ପେଲିବାକୁ ଖାଲି କେରେ କରିବ, କେରେ କରିବ ଆଜି। ଅଛି ନା ଭିକ ମତେ କେଉଟ କେଉଟ। ଆଉ ଶୁଣ ହେ ବିଗ ପଣ୍ଡିତ, ନାବ କେଳି ରସଚିତ, ନାବ କେଳି ରସଚିତ।
ଉଚ୍ଚ ସ୍ୱରେ ଡାକ ଦିଅ ଘାଟ ନାଉରୀ।
ହଇ ଗୋ ନାଉରୀ ପିଲା, ନାବ ଟିକେ ତୋଟା ଲଗେଇ ଦେ। ଏ ଆମେ ଗୋପ ସୁନ୍ଦରୀ ମଥୁରାକୁ ଯିବୁ କହୁଛେ। ହଇ ଗୋ ନାଉରୀ ପିଲା, ନାବ ଟିକେ ତୋଟା ଲଗେଇ ଦେ ଗୋ, ନାବ ଟିକେ ତୋଟା ଲଗେଇ ଦେ। ଆମେ ଗୋପ ସୁନ୍ଦରୀ ମଥୁରାକୁ ଯିବୁ କହୁଛେ ଗୋ, ମଥୁରାକୁ ଯିବୁ କହୁଛେ। ଗୋପପୁରେ ମୋର ଘର, ଯିବାକୁ ମଥୁରାପୁର କି ପାଇଁ କରୁଛ ଡେରି? ସୁନାଗ ଘାଟ ତରାଇ ଯିବୁ ଆମେ ମଧୁପୁରୀ, ବେଳ ହେଉଅଛି ଡେରି। ଗୋପପୁରେ ମୋର ଘର, ଯିବାକୁ ମଥୁରାପୁର କି ପାଇଁ କରୁଛ ଡେରି? ସୁନାଗ ଘାଟ ତରାଇ ଯିବୁ ଆମେ ମଧୁପୁରୀ, ବେଳ ହେଉଅଛି ଡେରି। ନୂଆ ନାଗରିକ ମୁଇଁ ନୂଆ କରି ଏକା, ନାବରେ ବସିବି ମୁଁ ନ କର ଥଟ୍ଟା। ନୂଆ ନାଗରିକ ମୁଇଁ ନୂଆ କରି ଏକା, ନାବରେ ବସିବି ମୁଁ ନ କର ଥଟ୍ଟା। ମତେ ଓମ୍ ଶିଖେଇ ଦେ। ମଥୁରାକୁ ଯିବୁ କହୁଛେ ଗୋ, ମଥୁରାକୁ ଯିବୁ କହୁଛେ। ହଇ ଗୋ ନାଉରୀ ପିଲା, ନାବ ଟିକେ ତୋଟା ଲଗେଇ ଦେ ଗୋ, ନାବ ଟିକେ ତୋଟା ଲଗେଇ ଦେ।
ଏବେ ଶୁଣ ଦେଇ ମନ। ରାତି ସରିଗଲେ ଦିଶନ୍ତି ତପନ। ଚାନ୍ଦ ଆସେ ଦିନ ସାରି। ମତେ ତୁ ଜାଣିଲେ ତୋ ବେଳ ସରିବ। ମତେ ତୁ ଜାଣିଲେ ତୋ ବେଳ ସରିବ। ହେବୁ ତୁ ହୃଦୟ ସୁମାରି ସୁନା ନାଉରି ଗୋ। ପରତେ ଯିବୁ କିପରି?
ଏ ଲବଙ୍ଗଲତା, ଏ ଲବଙ୍ଗଲତା, ତୋର ଲାଗି ଘାଟ କୂଳେ ଲୋ ସଖୀ ଲାଗିଛେ ଚିନ୍ତା। ଏ ଲବଙ୍ଗଲତା, ଏ ଲବଙ୍ଗଲତା, ତୋର ଲାଗି ସଖୀ ଘାଟ କୂଳରେ ଲାଗିଛେ ଚିନ୍ତା। ନାକରେ ଘାଟ ପାରି କେତେ ଡାକୁଛ ନାଉରି, ନାକରେ ଘାଟ ପାରି କେତେ ଡାକୁଛ ନାଉରି। ଯମୁନା ନଈକେ ଲାଗୁଛେ ଚିନ୍ତା। ଏ ଲବଙ୍ଗଲତା, ତୋର ଲାଗି ଘାଟ କୂଳରେ ସଖୀ ଲାଗୁଛେ ଚିନ୍ତା। ଆଉ ଶୁଣ ଶୁଣ ଲବପିକା, ଦିଅ ପରିଚୟ। କିଏ କି ତୁମେ ନୀତି, କିଏ କି ତୁମେ ନୀତି, ମନେ ଦିଅ ଦୋକାନ ସଖୀ, ମନେ ଦିଅ ଦୋକା। ତେଣୁ ବୈଷ୍ଣବୀ ସୁନ୍ଦରୀ ବୁଦ୍ଧି ହେବ ଘାରିଲ ସଖୀ, ବୁଦ୍ଧି ହେବ ଘାରି।
ପର ସୁନ୍ଦରୀ ପାର କରିଦେଲେ ଭାଇ ଯିବୁ ମଧୁପୁରୀ। ଆଉ ଗୋପପୁରୁ ଡାକୁଅଛୁ ଗୋପର ସୁନ୍ଦରୀ, ପାର କରିଦେଲେ ଭାଇ ଯିବୁ ମଧୁପୁରୀ।
ହେଲି ବାଉରି ଗୋ ନାଉରି ଭାଇ। ଗୋପପୁର ଡାକୁଅଛୁ ଗୋପର ସୁନ୍ଦରୀ, ପାର କରିଦେଲେ ଭାଇ ଯିବୁ ମଧୁପୁରୀ। ଗୋପପୁର ଡାକୁଅଛୁ ଗୋପର ସୁନ୍ଦରୀ, ପାର କରିଦେଲେ ଭାଇ ଯିବୁ ମଧୁପୁରୀ। କାହାକୁ ଡାକି ମୁଇଁ ଦିନ ବିତାମି? ତୋ ଲାଗି ମୁଇଁ, ତୋ ଲାଗି ମୁଇଁ, ତୋ ଲାଗି ମୁଇଁ ହେଲି ବାଉରି ଗୋପର ଗଇ। ତୋ ଲାଗି ମୁଇଁ ହେଲି ବାଉରି ଗୋପର ଗଇ। ଶାଶୁ ନଣଦିଆ ଘର ମାଡୁଅଛି ଡର, ପାର କରିଦେବେ ଭାଇ ଯିବୁ ମଧୁପୁର। ଶାଶୁ ନଣଦିଆ ଘର ମାଡୁଅଛି ଡର, ପାର କରିଦେଲେ ଭାଇ ଯିବୁ ମଧୁପୁର। ଘାଟ କୂଳେ ଡାକୁଅଛୁ ଗୋପର ସୁନ୍ଦରୀ, ପାର କରିଦିଅ ଭାଇ ଯିବୁ ମଧୁପୁରୀ। ଘାଟ କୂଳେ ଥାଇ ଡାକୁ ଗୋପପୁରା ଗରି, ପାର କରିଦିଅ ଆଗ ଏ ନାଉରି ଭାଇ। କାହାକୁ ଡାକି ମୁଇଁ, କାହାକୁ ଡାକି ମୁଇଁ ଦିନ ବିତାମି? ତୋ ଲାଗି ମୁଇଁ, ତୋ ଲାଗି ମୁଇଁ, ତୋ ଲାଗି ମୁଇଁ ହେଲି ବାଉରି ଗୋପ ସୁନ୍ଦରୀ। ତୋ ଲାଗି ମୁଇଁ ହେଲି ବାଉରି ଗୋପର ଗଇ। ତୋର ଲାଗି ମୁଇଁ ହେଲି ବାଉରି ମୋ ରାଧିକା ଗୁରି।
ରାଧା ଠାରୁ ଜାତ ମୁହିଁ ମୁଁ ଯେ ରାଧା ରାଣୀ। ତିନି ସତୀ ଜାତ ହେଲୁ ତିନୋଟି ଭଉଣୀ, ଗୋପପୁରେ ସ୍ଥାନ ମୋର। ହେ ରାଧା ମାତା ମୋର, ସେ ମୋର ପିଅର, ଗୋପପୁରେ ସ୍ଥାନ ମୋର।
ସବୁ ଦେଲି, କିନ୍ତୁ ଶଳା ଲୁଣଟି ଦେଇନଥିଲି, ଆଉ ତା ଭୁଲି ଯାଇଥିଲି। ଆଉ ପ୍ରଥମ ପଦରେ ଗୋଟେ ପଦ ଗାଇଥିଲି, ନିଶ୍ୱାସକୁ ଭରସା ନାହିଁ। ବାବୁରେ, ଅତି ବଡ଼ି ଜଗନ୍ନାଥ ଦାସ କୁହନ୍ତି, ହେ ଜୀବ ମରଣ ନିକଟ, ବେଗ ଚିନ୍ତଇ ଅନ୍ୟ ଘଟ। ତ୍ରିନବ ଏକାଦଶୀ ଦିନ ନସ୍ପୁରେ କାହାରି ବଚନ। ବାବୁରେ, ଏ ଜୀବ ଯେତେବେଳେ ମରଣ ନିକଟ ହୋଇଯାଏ, ଅନ୍ୟ ଘଟକୁ ଯିବା ପାଇଁ ଚିନ୍ତା କରେ। ନିଶ୍ୱାସ ପ୍ରଶ୍ୱାସ ସବୁ ଯାଉଛି ବାର, ଆସୁଛି ବାର। ଯେତେବେଳେ ସେ ବନ୍ଦ ହେବା ପାଇଁ ଇଚ୍ଛୁକ ହୁଏ କିମ୍ବା ଯେତେବେଳେ ବନ୍ଦ ହବ, ଅନ୍ୟ ଘଟକୁ ଯିବା ପାଇଁ ଚେଷ୍ଟା କରେ। ତ୍ରିନବ ଏକାଦଶୀ ଦିନ ନସ୍ପୁରେ କାହାରି ବଚନ। ଶରୀର ଭିତରେ 49 ପବନ ବହୁଛି। ଯୋଉଦିନ 50 ହେବ, ସେଦିନ ଅନ୍ୟ ଘଟକୁ ଛାଡିକି ଯିବ, ପରମ ପୁରୁଷ ଚାଲିଯିବେ। ସେ କଥାକୁ ଛାଡ, ସେ ପ୍ରଥମରେ ଲୁଣ କଥା ଯାଇଥିଲା। ଦ୍ୱିତୀୟ ତ କହିଲେ କଣ ଜାଣିଛ? ମୁଁ ରାଧା ଠାରୁ ରାଧା ଜାତ, ମୋ ଅଙ୍ଗରୁ ସବୁ ଅଷ୍ଟସଖୀ ଜନ୍ମ କରିଛେ। ବାବୁରେ, ଆମର ଲୋକାୟତ ମତରେ ନାରୀ ଏବଂ ପୁରୁଷଙ୍କର ମିଳନରେ ସନ୍ତାନ ସୃଷ୍ଟି ହୁଏ କିମ୍ବା ଛୁଆଟିଏ ଜନ୍ମ ହୁଏ। ବିନା ପୁରୁଷରେ ନାରୀ ଛୁଆ ଜନ୍ମ କରେ କି? ମତେ ଲାଗୁଛି ଏରା ଇଞ୍ଜେକ୍ସନ ଛୁଆ କି, ଆଉ ମେଡିକାଲ ଇଞ୍ଜେକ୍ସନ ଛୁଆରା ବୋଧେ। ଆଉ ତାଙ୍କଠୁ ଜନ୍ମ ନା ମାଇକିନା ଅଣ୍ଡରା ଯାଇନାହାନ୍ତି କେହି, ନାଇଁ କି? ଗୋଟେ ପଦ ମନେ ପଡେ, ରାଧା ଠାରୁ ରାଧା ହୋଇଲା ଜାତ, କଂସକୁ କରିଲା ସେହୁ ନିହତ। ରାଧା ଠାରୁ ରାଧା ହୋଇଲା ଜାତ, କଂସକୁ କରିଲା ସେହୁ ନିହତ। ସେଇ ରାଧା ତମେ କି? ସେଇ ରାଧା ନା ଅଲଗା ରାଧା? ଟିକେ ଡାଉଟ ଲାଗୁଛି। ହଉ, ଯଦି ତମେ କହୁଛ ରାଧା, ପଦଟା ସାରା ପ୍ରଶ୍ନ ପଚାରିବା ଆଜ୍ଞା। ହେ ଶୁଣ ଗୋପିକା, ମୋ କହିବା କଥା ବାଣୀ ଶୁଣ ରାଧିକା ଗୋ, ମୋ କହିବା କଥା ବାଣୀ। ନନ୍ଦଗୋପ କାହ୍ନା ଷୋଳ ସହସ୍ରଙ୍କୁ ମୋହିଥିଲା ପରା ତାକୁ ନନ୍ଦ ତାକୁ। ଗୋପୀନାଥ ଡାକ ସର୍ବେ ଶୁଣ ଗୋପିକା ଗୋ, ମୋ କହିବା ପଦ ବାଣୀ। କୃଷ୍ଣ କେଉଁ ନାମେ ତୁମକୁ ଡାକନ୍ତି? କୃଷ୍ଣ କେଉଁ ନାମେ ତୁମକୁ ଡାକନ୍ତି? କହିବ ବୁଝାଇ ବାଣୀ, ଶୁଣ ଗୋ ଶାସ୍ତ୍ର କାହାଣୀ। ମୋର କହିବାର ଅର୍ଥ, 16 ସହସ୍ର ଗୋପୀମାନଙ୍କୁ ଭଗବାନ କୃଷ୍ଣ ମୋହିବାରୁ ତମେ ସବୁ ଗୋପୀଗଣ ସ୍ନେହରେ, ଶ୍ରଦ୍ଧାରେ, ଆଦରରେ କୃଷ୍ଣକୁ ଡାକ, ହେ ଗୋପୀନାଥ। କୃଷ୍ଣ ତୁମ୍ଭ ସଜଣକୁ ନୁହେଁ, କୃଷ୍ଣ ତୁମ୍ଭମାନଙ୍କୁ ସ୍ନେହରେ କଣ ବୋଲି ଡାକନ୍ତି?
ଏ ବଉଳା, ନାଉରୀ ଭାଇ କହିଲେ ଲୁଣ ଟା ମୁଁ ଦେଇନଥିଲି।
ଭଲ। ହଁ।
ତମେ ତ ଭାଗ ମାପ ଜାଣିନ, ଲୁଣ କୁଆଡେ ଦବ?
ହଁ।
ମୁଇଁ ସେଖାନ ପଦ କହିଲା ପରେ ତମେ ଲୁଣ ଦବ, ତମକୁ ବତେଇଦେଲି ନା ଲୁଣ ଦେଲ ତ। ମୁଇଁ କହିଲି ରାଧା ଠାରୁ ରାଧା ମୁଇଁ ଜାତ, ତମେ ମାନିଲ ତ ରାଧା ଠାରୁ ମୁଇଁ ରାଧା ଜାତ। ଏ ବଉଳା, ସେ କହିଲେ ଗୋପୀ ମାନେ ଗୋପୀନାଥ ବୋଲି ଡାକନ୍ତି, କିନ୍ତୁ କୃଷ୍ଣ ଆମ ଗୋପୀମାନଙ୍କୁ କଣ ବୋଲି ଡାକନ୍ତି?
ଭଲ। ହଁ। ହଁ।
ଏ ବଉଳ, ଏଇ କଥା।
ଭଲ। ଆଉ ଗୋଟେ କଥା ଛାଡ଼ିଦେଲା ଯେ।
କୋଉଟା କହିଲା?
କହିଲା ଇଞ୍ଜେକ୍ସନ ଛୁଆ ଏମାନେ
ଏ ହଁ, ମତେ କହିଲା ତମେ ରାଧା ଠାରୁ ରାଧା ଜାତ, ତମେ କଣ ମାଇକିନା ଠୁ ଜାତ ଯେ ଅଣ୍ଡ୍ରା ମାଇକିନା ମିଳନ ହେଲା ପରେ ଛୁଆ ଜନ୍ମ ହୁଏ, ଏଇଟା ସମସ୍ତେ ଜାଣିଛନ୍ତି। ତମେ ଟିକେ ଆର ଗାଉଥିଲ କଣ କର୍ଣ୍ଣମୂଳ ଜାତ ହେଇଥିଲ, ତମେ ଅଣ୍ଡ୍ରା ଠୁ କେମିତି ଜାତ ହେଲ ଯେ ନା କି ମାଇକିନାକୁ ଅଣ୍ଡ୍ରା ତାଙ୍କର ମିଳନ ହେଲା ପରେ ଜଣେ ସ୍ତ୍ରୀ ଏବଂ ପୁରୁଷ ସଙ୍ଗମ କାଳେ ବିହି ଯାହା ଲେଖିଛି କପାଳେ, ତେଣୁକରି ତାଙ୍କଠାରୁ ଜନ୍ମ ହେଲେ ବା ତାଙ୍କର ରତି ହେଲେ ତାପରେ ପିଲା ଛୁଆ ଜନ୍ମ ହବ। ତମେ ଯୋଉ ଗାଉଥିଲ ଏଇନା କି ଯୋଉ କର୍ଣ୍ଣମୂଳରୁ ଜାତ, ତମେ କାଠୁ? ତମେ ଗୋଟେ ହିଞ୍ଜିଡ଼ା ଛୁଆ ନା କି?
ହଲୋ।
ଆଁ? ପିଲା ଇଏ କୋଉ ପଟେ ଜନ୍ମ ହେଲା ଅଣ୍ଡ୍ରାଠୁ?
ଏଟା ପଛପଟେ।
ତତେ ଲାଜ ନାହିଁ ରେ ପିଆଜ।
ଆରେ ମୋ ଡଙ୍ଗା ବାଲା, ଧୀରେ ଧୀରେ ବାହିଆଣ ଗୋ ମାରିଆ ହୁଲା। ଆରେ ମୋ ଡଙ୍ଗା ବାଲା, ଧୀରେ ଧୀରେ ବାହିଆଣ ଗୋ ମାରିଆ ହୁଲା। ନୂଆ କରି ଆସିছে ମୁଇଁ ଘାଟେ ଗୋପ ବଇ, ପାର କରିଦିଅ ସିଏ ଯମୁନା ନଈ। ନୂଆ କରି ଆସିছে ମୁଇଁ ଘାଟେ ଗୋପ ବଇ, ପାର କରିଦିଅ ସିଏ ଯମୁନା ନଈ। ଆରେ ମୋ ଡଙ୍ଗା ବାଲା, ଧୀରେ ଧୀରେ ବାହିଆଣ ଗୋ ମାରିଆ ହୁଲା। ଆରେ ମୋ ଡଙ୍ଗା ବାଲା, ଧୀରେ ଧୀରେ ବାହିଆଣ ଗୋ ମାରିଆ ହୁଲା। ଅଟ ସଖୀ ମେଳ ହୋଇ ରେ ରାଧିକାଙ୍କୁ ସଙ୍ଗେ ଦେଇ। ଅଷ୍ଟ ସଖୀ ମେଳ ହୋଇ ରେ ରାଧିକାଙ୍କୁ ସଙ୍ଗେ ଦେଇ। ପାର କରିଦିଅ ତୁଇ ରେ ନବଯୁଗ ପାର ଗଇ। ଡେରି କେନ କରୁଅଛୁ ଘାଟରେ ଭଲା। ଆରେ ମୋ ଡଙ୍ଗା ବାଲା, ଧୀରେ ଧୀରେ ବାହିଆଣ ଗୋ ମାରିଆ ହୁଲା। ଆରେ ମୋ ଡଙ୍ଗା ବାଲା, ଧୀରେ ଧୀରେ ବାହିଆଣ ଗୋ ମାରିଆ ହୁଲା।
ଆଜ୍ଞା, ଖାଲି ସର୍ଟରେ ଗାଉଛି। ବଲ୍ଲଭୀ ହୋଇବା ତୁମ୍ଭେ ଗୋପରେ, ବ୍ରଜେ ରହିବୁ ଆମ୍ଭେ କଂସଗରେ। ଆଜ୍ଞା, କୃଷ୍ଣ କହିଲେ ଯେ ତମେ ଗୋପପୁରରେ ଯେତେବେଳେ ଜନ୍ମ ହବ, ଯେତେବେଳେ ମୁନି ଋଷିମାନେ ଲାଉତୁମ୍ବା ଦେଇ ଆଜ୍ଞା ଶ୍ରୀରାମଚନ୍ଦ୍ରଙ୍କ ରୂପ ଲାବଣ୍ୟକୁ ଦେଖି ମୋହିତ ହୋଇଥିଲେ ଏବଂ କହିଲେ, ଏ ସୁନ୍ଦର ଯୁବକୁ ଯଦି ଆମେ ସ୍ୱାମୀ ରୂପରେ ପାଆନ୍ତୁ, ଆମର ବହୁତ ଖୁସି ବା ବହୁତ ଧନ୍ୟ ହେଇଯାଆନ୍ତୁ। ସେଇଠି ରାମଚନ୍ଦ୍ର ଅନ୍ତର୍ଯାମୀ ଅନ୍ତର କଥା ଜାଣିପାରି କହିଲେ, ତମେ ଗୋପପୁରରେ ଦ୍ୱାପର ଯୁଗରେ ବଲ୍ଲଭୀ ହୋଇବ। ତେଣୁକରି ଆଉ ଶୁଣ ଗୋ ନାଉରୀ ମନ କାନ ଦେଇ କୃଷ୍ଣଙ୍କ ନାମଟି ଜାଣ, ଗୋପୀନାଥ ବୋଲି ଗୋପୀ ଡାକନ୍ତି, ଗୋପୀନାଥ ବୋଲି ଗୋପୀ ଡାକନ୍ତି, ବଲ୍ଲଭୀ ଡାକିବେ ପୁଣା ପ୍ରଭୁ ଜୟ ଶ୍ରୀକୃଷ୍ଣ। ଦେଖିନିଅ ପୁରାଣ ତ ପ୍ରଭୁ ଜୟ ଶ୍ରୀକୃଷ୍ଣ।
ଗାଇଲେ ପଦଟା ଯୋଉ ବଲ୍ଲଭୀ ହୋଇବ ତୁମ ଦ୍ୱାପରେ, ପଦଟା ଭୁଲ ନା ଠିକ କଣ ଟିକେ ଟିକେ ସାରେ ତର୍ଜମା କରିଥାନ୍ତେ। ଗାଇବା ଆଜ୍ଞା। ବାବୁରେ, ଯୋଉ କୁହନ୍ତିନି ଗୋଟେ ଗଜମୂର୍ଖ, ଏଟା ଗଜମୂର୍ଖ। ହେଇ ଟାଇମରେ ତାକୁ କହିଥିଲେ କି ଯେ ବଲ୍ଲଭୀ ହୋଇବ ତୁମେ ଦ୍ୱାପରେ, ବ୍ରଜ ଜନ୍ମିବ କଂସ ଡରରେ। ଯେତେବେଳେ ବସୁଧା କଂସର ପାପ ଭାରକୁ ସହ୍ୟ ନ କରିପାରିଲା, ଯାଇକି ବ୍ରହ୍ମାଙ୍କ ଆଗରେ ଦୁଃଖ ଜଣେଇଲା, ହେ ବ୍ରହ୍ମା, ମୁଁ ସବୁ ସହିବି କିନ୍ତୁ ପାପ ଭାର ସହିପାରିବି ନାହିଁ। ବ୍ରହ୍ମା କହିଲେ ମୁଁ କିଛି କରିପାରିବି ନାହିଁ, ତମେ ବିଷ୍ଣୁକୁ ଯାଇକି ଜଣାଅ। ବିଷ୍ଣୁ ଦୁଃଖ କଥା ଶୁଣିଲେ, ସର୍ବଦେବତାଙ୍କର ଶୁଣିଲେ, ସେଇଠି ଯାଇ ଲକ୍ଷ୍ମୀଙ୍କୁ କହିଲେ ଯେ ବଲ୍ଲଭୀ ହୋଇବ ତୁମେ ଦ୍ୱାପରେ, ବ୍ରଜେ ଜନମିବୁ କଂସ ଡରରେ, ବୃନ୍ଦାବନରେ ହେବ ରାସ କେଳି, ବଲ୍ଲଭୀ ହୋଇବ ଏକା ମୈଥି, ହେ ବହିବ ହେ ବହିବ ଗୋପୀନାଥ ନାମକୁ ହେ ବହିବ।
ଆଜ୍ଞା ରୁହନ୍ତୁ, ସେ କହିଛନ୍ତି ମାନେ ସେ ତାଙ୍କ ପଟୁ ଆଇଛି ପ୍ରଶ୍ନ, ମୁଁ ଖାଲି ପଦେ କହିବି।
ତମେ କହୁଛ, ତମେ ସୁନ୍ଦର ଭାବରେ ବୁଝେଇଲ, ପିଲା ଅବୁଝା ହଉଛି।
ଆଜ୍ଞା ନିଶ୍ଚିତ। ବୁଝିଲା ନାହିଁ।
ବିନା କଥା ନ କହିକିରି ଆରମ୍ଭ କର କଳି।
କହିବି ଯେ ମୁଇଁ ଯୋଉ କହିଲି ବଲ୍ଲଭୀ ହୋଇବୁ ଆମ୍ଭେ ଗୋପରେ, ସାରଙ୍କୁ କହିଲି ବେଶୀ ସମୟ ଯିବନି ବୋଲି ଗୋଟିଏ ପଦରେ ମୁଁ କହିଲି ବଲ୍ଲଭୀ ହୋଇବୁ ଆମ୍ଭେ ଗୋପରେ, ବ୍ରଜେ ରହିବୁ ଆମ୍ଭେ କଂସଡରେ। କଣ ଭୁଲ ରହ, ମୋ କଥା ପଡିଛି, ମୋ ଗିଳା ଟିକେ ଟାଣେ କାଟିବ କିନ୍ତୁ ସମ୍ଭାଳିବ।
ଏଇ ତୁ ତାଙ୍କର ଭାଷା ମୁଁ ଚିଡ଼େ, ମୁଁ ତମକୁ ଡାକୁଛି ତମେ
ଶୁଣ ଶୁଣ, ଚୁପ୍ କରି ରୁହ, ମୋ ଗିଳା ଗଲେ ଟିକେ କାଟିବ, କାଠେଇକିନା ନଇକିନା ରହିବ। ମୋ ପାଳି ପଡିଛି, ଚୁପ୍ ରୁହ। ତେଣୁକରି ମତେ କହିଲା ମୁଁ ଗଜମୂର୍ଖ, ମୁଇଁ ଗଜମୂର୍ଖ, ଚୋର ଚାଣ୍ଡାଳ କଥା କହିବ, ମୁଇଁ ଗଜମୂର୍ଖ, ମୁଇଁ ଗଜମୂର୍ଖ କି କଣ ଦଣ୍ଡ ଜଗତରେ କହି ପଚାରିବୁ, ଦଣ୍ଡ ଜଗତରେ ୱାନ୍ ପିସ୍ ହେଲା ବଜା।
କଳି କଳି।
ମାଛି ମାରି କିମ୍ବା ହାତ ଗନ୍ଧାଇବୁ ରେ, ହାତ ଗନ୍ଧାଇବୁ, ମାଛି ଠାରୁ ସାଲାକ। ସୁନା ସଙ୍ଗେ କେବେ ପିତ୍ତଳ ସମାନରେ, ପିତ୍ତଳ ସମାନ। ମୂର୍ଖ କି ପଢିବୁ ବେଦରେ, ଛୋଟ ଜାତି।
ସମ୍ମାନୀୟ ଅମ୍ବୁଜରେ କହିଲା ଦଣ୍ଡ ଜଗତର ମୁଁ ୱାନ୍ ପିସ୍। ୱାନ୍ ପିସ୍ କହିଲେ କଣ ଜାଣିଛୁ? ମାଛ। ଜଳରେ ଯୋଉ ମାଛ ନାହିଁ, ଫିସ୍ ଗୋଟିଏ, ଇଏ ୱାନ୍ ପିସ୍। ତାହେଲେ ଭାଗଲ ଯିବ କୁଆଡେ, ଆଲୋକ ଯିବ କୁଆଡେ? ସବୁଠୁ କହ ଗଣ୍ଡଗୁଳିଆ ରାଧା କହିଲେ ତୁ ୱାନ୍ ପିସ୍। ହଁ, ମୁଇଁ ନାହିଁ କରୁନି ତୁ ୱାନ୍ ପିସ୍, କିନ୍ତୁ ଗଣ୍ଡଗୁଳିଆରେ ପ୍ରତିକୃତିରେ ନୁହଁ, ନହେଲେ ଜର ହେଇଯିବ ତତେ। ପ୍ରତିକୃତି ଯଦି କରିବୁ ତତେ ଜର ହେଇଯିବ ପୁରା। ଠୁକିଲୁ ନ କରିବି ପାରି ଗୋପର ଚାରି ଲୋ, ଗୋପର ଚାରି କେତେ ଡାକୁଛ ବୁଲି।
କଥୋପକଥନ ହେଇଯାଇଛି।
ଆଜ୍ଞା।
ଆଉ ଏଇଠୁ ପଦ ପରେ।
ଏ ବଉଳ କହିଲା ପିସି ଫିସି କିଲୋ, ତତେ ପିସି କଣ ଫିସି କଣ ଜଣା ନାହିଁ, ତୁ କେଡେ ପଣ୍ଡିତ ଜଣା ପଡୁନି କି?
ହଲ।
ତୋର ତ 2 ନମ୍ବରରେ ଖାଲି ଦିନ ଗଲା, ତୁ 1 ନମ୍ବର କଥା ଜାଣିବୁ କି ନାଇଁ? ବଜା।
ଛି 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 ଛି। କେଉଟିଆ ଜାତି ଖାଉ ମାଛ କାଟିରେ, ଖାଉ ମାଛ କାଟି, ଦେହ ଗନ୍ଧେଇ ସିଆ। ଦଉଡ଼ି ତୋହର ଠିଆରେ ଦେଉଛି ରେ, ଠିଆରେ ଦେଉଛି, ମା ରାଣ୍ଡି ଏକୁଟିଆରେ ଢେଲା ଖିଆ, ଲଜ୍ଜା ମୁହେଁ ଏଠି ଠିଆ।
ଅମ୍ବୁଜରେ ତୋର ତ ଚୂନ ମାରି ମାରି ଦିନ ଗଲା।
ହ୍ୟାଲୋ, ଏକ କଥା।
ତୋର ତ ପାଉଛୁ ଚୁ
ଆମେ କହିବୁ ତତେ।
ଏ ଏଇ କଥା କଥା।
ପାଉଛୁ ଚୁ, ତ ଦିନ ଗଲା ଠୁ। କିଲା ଶୁଣି ଭାଷା ଖଣ୍ଡ ନାଉରି ପ୍ରଚଣ୍ଡ ଲୋ, ନାଉରି ପ୍ରଚଣ୍ଡ, ଶୁଣ ଆଲୋ ଗୋପରାଣ୍ଡ।
ଏ ମୁକେ,
ଧରି ଦଧି ଭାଣ୍ଡ ବୁଲୁଅଛ ଦାଣ୍ଡ ଲୋ, ବୁଲୁଅଛ ଦାଣ୍ଡ, ଲଗାଇଛ ଲଣ୍ଡ ଧନ ଦେଖ କାତ ଦଣ୍ଡ, ଭାଙ୍ଗି କରି ଦେବି ଗୁଣ୍ଡ।
ତତେ ପାଣି ଦେଇଦେବି। ମୁକେ।
ତୋ ତରକାରୀ ଆଉ ସ୍ୱାଦ ନାହିଁ।
ମୁକେ ଗୋ, ଏ ମୁକେ।
ଆଚ୍ଛା, ଆପଣମାନେ ଟିକେ ବିଶ୍ରାମ କରନ୍ତୁ, ୟା ପରେ ଆସିବେ, ୟା ପରେ ଆସିବେ ସଖୀ। ସମୟ ସୀମା 15 ମିନିଟ ମାତ୍ର।